ଥରେ ଦେଖିନିଅନ୍ତୁ ଏହି ଫଟୋକୁ। ବୟସ ହେଲାଣି 70ରୁ ଉର୍ଦ୍ଧ୍ୱ। ଘରେ କେହି ନାହାନ୍ତି, ଝିଅ ଘରେ ରହୁଛନ୍ତି। ହେଲେ ତାଙ୍କ ନାମରେ 2 ଲକ୍ଷ ଟଙ୍କାର ଋଣ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଏହି ବୃଦ୍ଧା। ଖାଇବାକୁ ଗଣ୍ଡେ ପାଉନାହାନ୍ତି, ହେଲେ ସେ ଏତେ ଟଙ୍କା ଆଣି କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ମଞ୍ଚେଶ୍ୱର ସୋସାଇଟିର ଏହି ବୃଦ୍ଧା ମହିଳା। ମରିବାକୁ ବସିଲେଣି, ହେଲେ ଟଙ୍କା ନ ନେଇ ତାଙ୍କ ନାମରେ ଆଜି ଋଣ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। ଟିକେ ଶୁଣି ନିଅନ୍ତୁ ଏହି ମହିଳାଙ୍କ ମୁହଁରୁ, ତା ସହିତ ଅନ୍ୟ କିଛି ବ୍ୟକ୍ତିଙ୍କ ମୁହଁରୁ।
ମୁଁ କେତେ କ'ଣ ହେଇଛି ବାବା, ମୁଁ ଜାଣିପାରୁନାହିଁ। ମୂର୍ଖ ଲୋକ, ମୁଁ ଜାଣିନାହିଁ। ଆଉ ସିଏ ତ କ'ଣ ଏତେ କହୁଛି, ଖାତା ବି ବାହାରିଲା ନାହିଁ ଆଜି। କେତେ ପଇସା ସିଏ କହୁଛି ଲକ୍ଷେ 2 ଲକ୍ଷ ଏମିତି କହୁଛି ବାବା। ମୁଁ ସେ କଥା ଚିନ୍ତାରେ ମୁଁ ଝଡ଼ି ପଡ଼ିଲି। କ'ଣ କହୁଛ?
କ'ଣ କରିବ ଏବେ?
ଅବିକା କ'ଣ ଯାହା ମାଲିକ ଯାହା କରିବେ, ଆଉ କ'ଣ କହିବି? ଘର ଦୁଆର ନାହିଁ, କିଛି ନାହିଁ। ଜୋଇଁଟା ସୁସ୍ତିଆ ଠାକୁଆ ଦେଇ ବଖରେ ଘରେ ବାବା ମୁଁ ଚଳୁଛି, ସେତିକି, ଆଉ ଛଡ଼ା କିଛି ନାହିଁ ମୋର। ଏତିକି ଅର୍ଜନ କରି କହୁଛି, ମୋତେ କ'ଣ ସହଯୋଗ ଦିଅ।
ଆଜ୍ଞା, 3,50,000 ଟଙ୍କା। ଆଜ୍ଞା, ମୁଁ ଗରିବ ଲୋକ, ମୋର ଖଟିଲେ ଖାଇବି ଆଜ୍ଞା ମୂଲ, ବୁଝିଲ ଆଜ୍ଞା। କାଳିଆ ଯୋଜନା ପଇସା ନାହିଁ କି ମୋଦି ପଇସା ନାହିଁ, କିଛି ନାହିଁ ମୋର। ଏ ତିନି ତିନି ଥର ମାନେ ଦସ୍ତଖତ ନେଲେ, ମାନେ 3,50,000 ଟଙ୍କା ଉଠେଇଛନ୍ତି ସେମାନେ, ରାସୋଇ ଉଠେଇଛନ୍ତି ଆଜ୍ଞା। ମୁଁ କେମିତି ବଞ୍ଚିବି, କେମିତି ଆଜ୍ଞା? ଆଉ ସେକ୍ରେଟାରୀ ଦ୍ୱାରା ସେ ଉଠେଇଛନ୍ତି। ସେକ୍ରେଟାରୀ ଯଦି ସେକ୍ରେଟାରୀ ନ ଉଠେଇଲା, ପଇସା କିଏ ଆଜ୍ଞା ଉଠେଇବ ମୋର? ମୁଁ ଆଜ୍ଞା ଟିପ ଦେଲା ବାଲା, ସିଏ ଅକ୍ଷର ପାଠ ପଢ଼ିନି। କେମିତି ଆଜ୍ଞା ବଞ୍ଚିବି, କ'ଣ କରିବି, ମୋତେ ମୁଁ ସେଇ କଥା ଭାବୁଛି।
କ'ଣ ଚାହୁଁଛ ଏବେ?
କ'ଣ ସାର୍, MLA କତିକି ଯିବି। MLA ଯଦି ଦୁଃଖ ନ ଶୁଣିବେ, ତାହେଲେ ବିଷ ଟିକେ ନେଇଥିବି ଗୋଟେ ଫଲ୍ଟର ଶିଶି ଖାଇବି, ତାଙ୍କ ବସାରେ ଶୋଇବି, ଆଉ କ'ଣ କରିବି?
ଆଜ୍ଞା, ମୁଁ ଫଗୁରାମ ସାହୁ, ଘର କୁମାରପୁର। ଆମେ ଛଗାଁ ସୋସାଇଟି ଆଜ୍ଞା ଋଣ କରିଛୁ। 12 13ରେ ଗିରୀଶ ବାବୁ କତିରେ ଆମେ 10 30 ଜଣ ଚାଷୀ ଯାଇକି ଅଭିଯୋଗ କରିଥିଲେ। ଗିରୀଶ ବାବୁ ଆସିକି ଆମ କୁମାରପୁର ପଞ୍ଚାୟତରେ ଇନକ୍ୱାରି କରେଇଲେ। ଇନକ୍ୱାରି କରାଇଲା ପରେ ଆମକୁ ବହି ଫହି ଦେବେ ବୋଲି କହିଲେ। ଆଜି ଯାକେ ବି ଆମେ ବହି ପାଇନି। ଯେହେତୁ ଶୁଣୁଛୁ ଗୁରୁଝାଟିଆ ସୋସାଇଟିରେ କୋଟି କୋଟି ଟଙ୍କା ଲୁଟ୍ ହେଇଛି, ସେଥିପାଇଁ ଆମର ସନ୍ଦେହ ପୁରାପୁରି କ୍ଲିଅର। ଆମେ ଜାଣିନେଉଛୁ ଯିଏ ଇନ୍ଦିରା ଆବାସ ଚେୟାରମ୍ୟାନ୍ ଖାଇଦେଉଛି ଆମର କୁମାର ପଞ୍ଚାୟତ ରଞ୍ଜନ ଆଚାର୍ଯ୍ୟ, ସୋସାଇଟି ପଇସା ଆମ ବହି ନେଇରେ କେତେ କେତେ ଟଙ୍କା ଉଠେଇ ଖାଇଦେଉଛି ନଥିବ ବୋଲି ମାନେ ନାହିଁ। ଏଇଟା ଆମେ କ୍ଲିଅର ଜାଣିଛୁ, କାହିଁକିନା ଇନ୍ଦିରା ଆବାସ ଯିଏ ଖାଇଦେଉଛି ସେ ସୋସାଇଟି ପଇସା ଖାଇବାରେ ଢିଲା ଦେବନି। ଆମର ଆଜ୍ଞା ବହି ମାଗିଲେ ଦେଉନାହାନ୍ତି। ଆଉ ମୋ ନାଁରେ ବହି ଅଛି, ମୋ ସ୍ତ୍ରୀ ନାଁରେ ବହି ଅଛି, ମୋ ଭାଇ ନାଁରେ ବହି ଅଛି। ଆମର ଯେତେ ଜଣ ଆମ ସେ କୁମାରପୁର ପଞ୍ଚାୟତରେ 12 ଲୋକର ବହି ରଞ୍ଜନ ଆଚାର୍ଯ୍ୟ ଘରେ।
ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ସୋସାଇଟି ପରେ ଏବେ ପାଳି ପଡ଼ିଛି ମଞ୍ଚେଶ୍ୱର, ଧାଇପୁର, ଛଗାଁ ଚାଷୀଙ୍କର। ଯେଉଁ ଚାଷୀମାନେ ଜମାରୁ ବିଭିନ୍ନ ସୋସାଇଟିରୁ ଋଣ ନେଇନାହାନ୍ତି, ସେମାନଙ୍କ ନାମରେ ସୋସାଇଟି ସମ୍ପାଦକମାନେ ନୂଆ ପୁରୁଣା ଋଣ କରିବାକୁ କହି ଆଗୁଆ ଦସ୍ତଖତ ନେଇ ଏଭଳି ଜାଲିଆତି କରିଥିବା ତିନିଗୋଟି ସୋସାଇଟିର ଚାଷୀମାନେ ଅଭିଯୋଗ କରିଛନ୍ତି। ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକଙ୍କ ନେତୃତ୍ୱରେ ଧାଇପୁର ସରପଞ୍ଚଙ୍କ ବାସଭବନରେ ଏହି ସାମ୍ବାଦିକ ସମ୍ମିଳନୀରେ ଚାଷୀମାନେ ଅତ୍ୟନ୍ତ ସାଂଘାତିକ ତଥ୍ୟ ରଖିଥିଲେ। ସେମାନେ ଜମାରୁ ପାସ୍ ବହି ଦେଖିନଥିବା ବେଳେ ଅଭୟ ବାରିକଙ୍କ ନେତୃତ୍ୱରେ ଚାଷୀମାନେ ଆଠଗଡ଼ କଟକ ସମବାୟ ବ୍ୟାଙ୍କରେ ଅଭିଯୋଗ କରିବା ପରେ ଏବେ ସତ୍ୟ ପଦାକୁ ଆସିଛି। ଚାଷୀଙ୍କ ନାମରେ ଏହି ତିନିଗୋଟି ସୋସାଇଟିର ସମ୍ପାଦକମାନେ ସମବାୟ ମନ୍ତ୍ରୀଙ୍କ ପ୍ରରୋଚନାରେ ପଡ଼ି ଟଙ୍କା ଉଠାଇଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ଦେଖନ୍ତୁ, ଆ ପୂର୍ବରୁ ଗୁରୁଜାଟିଆ ସୋସାଇଟିରେ ସମବାୟ ସମିତିରେ ଦୁର୍ନୀତି ହେଇଥିଲା 1,09,50,250 ଟଙ୍କା। କିନ୍ତୁ ମୁଁ ପ୍ରଥମରୁ କହି ଆସିଛି ଯେ 26ଟି ଟଙ୍କା ସୋସାଇଟିରେ ଦୁର୍ନୀତି ହେଇଛି, ଯେଉଁଟାକି ଆଜି ଗୋଟେ ଉଦାହରଣ ଆପଣମାନଙ୍କୁ ଦେଲି, ଜ୍ୱଳନ୍ତ ଉଦାହରଣ। ଆଜି ଆସିଲେ ଆପଣଙ୍କର ମଞ୍ଚେଶ୍ୱର ସୋସାଇଟି, ଧୁରିସିଆ, ଆମର ଧାଇପୁର ସୋସାଇଟି ଏବଂ ଛଗାଁ ସୋସାଇଟିରୁ କେଉଁଭଳି ଭାବରେ ଦେଖୁଥିଲେ ଆପଣମାନେ, ଚାଷୀମାନେ ଷ୍ଟେଟମେଣ୍ଟ ଦେଉଥିଲେ, ତାଙ୍କ ପାସବୁକ୍ ଦେଖାଉଥିଲେ। ଚାଷୀମାନଙ୍କର ଜମି ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଇଛି। ଚାଷୀ ମରିଯାଇଛନ୍ତି, ତାଙ୍କ ପୁଅମାନେ ଆସି ବହି ଦେଖାଉଛନ୍ତି, ଆପଣ ଦେଖୁଥିବେ, ତାଙ୍କ ନାଁରେ ମଧ୍ୟ ଲକ୍ଷ ଟଙ୍କା ହଡ଼ପ ହେଇଛି। ଏତେ ପରିମାଣର ଆଜ୍ଞା ଦୁର୍ନୀତି ହେଇଛି। 26ଟାକ ସୋସାଇଟି ଆପଣଙ୍କ ସମ୍ମୁଖରେ ଆଣିବି। ଆର ମୁଖ୍ୟ କାର୍ପେଟଦାର, ଆର ମୁଖ୍ୟ କିଙ୍ଗପିନ୍ ହେଉଛନ୍ତି ବିଧାୟକ ଏବଂ ଏବେକାର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଯିଏ କମ୍ପାନୀ ମାନଙ୍କରେ ଯିଏ ବର୍ତ୍ତମାନ ବୁଝାବୁଝି କରୁଛନ୍ତି ତାଙ୍କ ନିଜ ଭଣଜା ଜେଜେ ଆସୋସିଏଟର ମାଲିକ ବାପି ଜେନା। ପରୋକ୍ଷ ଭାବରେ ସେମାନେ ଧମକ ଦେଉଛନ୍ତି ଆମ ଚାଷୀ ଭାଇମାନଙ୍କୁ, ଯେଉଁମାନେ କମ୍ପାନୀ ମାନଙ୍କରେ ଚାକିରି କରିଛନ୍ତି।
କିଛି ଦୁଇ ଜଣ ଚାଷୀଙ୍କୁ ମଧ୍ୟ ଛଟେଇ କରିସାରିଲେଣି। ସେ ଭାବୁଛନ୍ତି ଛଟେଇ କରିଦେଲା ପରେ ଚାକିରିରୁ ଡରିଯିବେ ଚାଷୀମାନେ। ସେ ଜାଣିନାହାନ୍ତି ଯେ ଚାଷୀମାନଙ୍କର ହାଡ଼ ହେଉଛି ବହୁତ ମଜବୁତ। ଜୟ ଯବାନ ଜୟ କିଷାନ। ମୁଁ ଜଣେ ଯବାନ ହିସାବରେ କିଷାନମାନଙ୍କୁ ଶେଷ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ସାହାଯ୍ୟ କରିଚାଲିଥିବି ଏବଂ ଲଢ଼େଇ କରିଚାଲିଥିବି, ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି ଏବଂ 26ଟା ଗୋଟାକ ସୋସାଇଟିର ପର୍ଦ୍ଦାଫାଶ ନ କରିଛି, ସେ ପର୍ଯ୍ୟନ୍ତ ମୋର ସଂଗ୍ରାମ ଜାରି ରହିବ। ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆର ମୁଖ୍ୟ କାର୍ପେଟଦର, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ତୁଷାରପାତ କରିଛନ୍ତି ଏବଂ ଜାଲିଆତି କରିଛନ୍ତି।
ଆଚ୍ଛା, ଏଠି କ'ଣ ଚାଲିଛି, ଗଣତନ୍ତ୍ର ଶାସନ ନା ଜଣତନ୍ତ୍ର ଶାସନ?
ଆଜ୍ଞା, ଆଠଗଡ଼ରେ ସାରା ଭାରତ ଆମର ହେଉଛି ଗଣତନ୍ତ୍ର ବା ଡେମୋକ୍ରେଟିକ୍, କିନ୍ତୁ ଏଠି ଡେମୋକ୍ରେଟିକ୍ ବୋଲି କିଛି ନାହିଁ ଆଜ୍ଞା। ଆଠଗଡ଼ରେ ଇଂରେଜ ଶାସନ ଆଜ୍ଞା ହିଟଲର ଶାସନ ଚାଲିଛି। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ବହୁତ ଦିନ ଏ ହିଟଲର ଶାସନ, ଇଂରେଜ ଶାସନ ଆମେ ଚଲେଇ ଦେବୁ ନାହିଁ। କାରଣ ଆମେ ହେଉଛି ଏ ମାଟିର, ଏ ପବନରେ ଆମେ ବଢ଼ିଛୁ, ଏ ମାଟିର ପୁଅ ଆମେ, ଆଠଗଡ଼ ମାଟିର। ଆମ ଦେହରେ ଆଠଗଡ଼ ମାଟିର ରକ୍ତ ପ୍ରଭାବିତ ହେଉଛି। ଆଗାମୀ ଦିନରେ ଏ ଇଂରେଜ ଶାସନ ଏବଂ ହିଟଲର ଶାସନକୁ ଲୋପ କରିବୁ ଏବଂ ଆଠଗଡ଼କୁ ଗୋଟେ ଯେଉଁଟାକି ଗଣତନ୍ତ୍ର ରାଷ୍ଟ୍ର, ଗୋଟେ ନିରପେକ୍ଷ ରାଷ୍ଟ୍ର ହିସାବରେ, ମାଟି ହିସାବରେ ଆଗାମୀ ଦିନରେ ମୋର ଜାରି ରହିବ ଏଇଟା।
2 ଲକ୍ଷ ଟଙ୍କା ହେଇଛି। ମୋ ସ୍ତ୍ରୀ କରିଥିଲେ, ସେ ତାଙ୍କୁ କ'ଣ କରିକିନି ତାଙ୍କଠୁ ଦସ୍ତଖତ ନେଇଯାଇଛି। ଅବିକା ଦେଖିଲା ବେଳକୁ 2 ଲକ୍ଷ ଟଙ୍କା ହେଲେ ଟଙ୍କାଟା ଆମେ 3000 ଟଙ୍କା ଟୋଟାଲ। ମୋ ସ୍ତ୍ରୀ ସାଙ୍ଗେ ଯାଇଥିଲି, ଥରେ ଆଣିଥିଲି। ହେଇଗଲାଣି 4-5 ବର୍ଷ ହେବ ଆଉ ସାରି। ଆଉ ତ ପଇସା ନାହିଁ, ସବୁ ଯାକ ନେଇକି ଯାଇଛନ୍ତି। ଆଉ ମନ୍ତ୍ରୀ ନେଇଥିବେ ଆଉ ସେକ୍ରେଟାରୀ ମାଧ୍ୟମରେ ଆଉ।
ଆଗାମୀ ଦିନରେ ସୋସାଇଟି ଦୁର୍ନୀତିର ଆହୁରି ପର୍ଦ୍ଦାଫାଶ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭୟ ବାରିକ ଅଭିଯୋଗ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଗୁରୁଡ଼ିଝାଟିଆ, ଛଗାଁ, ମଞ୍ଚେଶ୍ୱର, ଧାଇପୁର ପ୍ରଭୃତି ଅଞ୍ଚଳର ଚାଷୀମାନେ ଯୋଗ ଦେଇଥିଲେ। Bureau news, udaylabanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।